ଶୁଭ ସକାଳ। ଦେଖନ୍ତୁ, ମୁଁ ଆଜି ଆମ ଭଗତପୁର ନିମେଷାପୁର ଯେଉଁ ପେଟ୍ରୋଲ pump, Indian ପେଟ୍ରୋଲ pump ପାଖରେ ଛିଡ଼ା ହେଇଛି। ଆପଣମାନେ କାଲି ପରଦିନ ଠାରୁ ଦେଖୁଥିବେ ଯେ ପେଟ୍ରୋଲ ପମ୍ପ ମାନଙ୍କରେ ବହୁତ ଭିଡ଼ ହେଉଛି ଏବଂ ଲମ୍ବା ଲମ୍ବା ଲାଇନ୍ ଲାଗିଛି। କିନ୍ତୁ ଦେଖନ୍ତୁ, ଏଠି ଆମର ପେଟ୍ରୋଲ ହିଁ ନାହିଁ। ମାନେ କେତେ ବଡ଼ ସମସ୍ୟା! ରାଜ୍ୟ ସରକାର, ଯୋଗାଣ ମନ୍ତ୍ରୀ ସମସ୍ତେ କହୁଛନ୍ତି ଯେ ତେଲ ପୁରା ମହଜୁଦ ଅଛି, କିଛି ବ୍ୟସ୍ତ ହେବାର ନାହିଁ, କିଛି ଆତଙ୍କିତ ହେବାର ନାହିଁ, କିଛି ଭୟଭୀତ ହେବାର ନାହିଁ। କିନ୍ତୁ ଦୁଃଖର ବିଷୟ ଦେଖନ୍ତୁ, ପେଟ୍ରୋଲ ପମ୍ପ ଆରି ଏଇ ସପ୍ତାହ ମଧ୍ୟରେ ମୁଁ ଏଇଠୁ ଦୁଇଥର ଫେରିକି ଯାଇଛି ତେଲ ନାହିଁ ବୋଲି। ଆଜି ମଧ୍ୟ ଟିକେ ମୁଁ ଭିଡ଼ିଓ କରି ଆପଣମାନଙ୍କୁ ଜଣେଇଲି। ଆମ ଏ ଗ୍ରାମାଞ୍ଚଳ ମାନଙ୍କରେ ମଧ୍ୟ ପେଟ୍ରୋଲ ସମସ୍ୟା ଏଇଭଳି ଭାବେ ଲାଗି ରହିଛି। କାଲି ଏଇଭଳି ଭାବେ ସରକାର ପ୍ରଥମେ ଭୟଭୀତ କରିବେ, ପୁଣି ଆଶ୍ୱାସନା ଦେବେ, ପୁଣି ଆମେ ଲାଇନ୍ ଲଗାଇବା, ସରକାର ପୁଣି ତାପରେ ଜାଣି ଶୁଣିକି ଆମମାନଙ୍କର ଲାଇନ୍ ଦେଖିକି ସେମାନେ ପୁଣି ଦର ବୃଦ୍ଧି କରିବେ। ଏଇଟା ହେଉଛି ସରକାର ଯେମିତି ଗୋଟା କର୍ପୋରେଟ୍ ସଂସ୍ଥା ଚଲେଇଛନ୍ତି, ଯେମିତି ବ୍ୟବସାୟ ଚଲେଇଛନ୍ତି, ଏହା ହେଉଛି ତା'ର ଜ୍ୱଳନ୍ତ ଉଦାହରଣ। ରହୁଛି, ନମସ୍କାର।